ମଦନାଥ ଶ୍ରୀ ଜଗନ୍ନାଥ ମଦ ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଭିଟିଭି ଓଡ଼ିଆ ୟୁଟ୍ୟୁବ ଆଷ୍ଟ୍ରୋ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି 12 ମେ 2024 ମସିହା ରବିବାର, ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜି ଜାଣିବା ମେଷରାଶି ଠାରୁ ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର 12ଟି ରାଶିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ବାକି ଥିବା କାର୍ଯ୍ୟ ସୁସମ୍ପାଦିତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ମନୋଯୋଗ ନିବେଶ କରିବେ। ପ୍ରେମିକ ପ୍ରେମିକା ମାନଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ହେବ। କିନ୍ତୁ କାର୍ଯ୍ୟରେ କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ଅଶୁଭତ୍ୱ ଦୂର ପାଇଁ ଆଜି ଦିନରେ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ଦୁଗ୍ଧ ଅର୍ପଣ ପୂର୍ବକ 7 ଥର ପରିକ୍ରମା କରନ୍ତୁ। ଆପଣଙ୍କର ଆଜି ଦିନରେ ଶୁଭତ୍ୱ ଫଳପ୍ରାପ୍ତି ହେବ। ତତ୍ପରେ ଯିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ବୃଷ ରାଶି ବ୍ୟକ୍ତି ବିଶେଷ ମାନେ ଜଗି ରଖି କାର୍ଯ୍ୟ କରନ୍ତୁ, ଆପଣଙ୍କର ଶୁଭ ମଙ୍ଗଳ ହେବ। ପରିବାରରେ, ପାରିବାରିକ ଜୀବନରେ, ସାଂସାରିକ ଜୀବନରେ ଏବଂ ବନ୍ଧୁ ପରିଜନ ଗୁରୁଜନ ଜୀବନରେ ଆପଣ ସଦା ସର୍ବଦା ନିଜକୁ ସଂଯମତା ରକ୍ଷା ପୂର୍ବକ କାର୍ଯ୍ୟ କରନ୍ତୁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋଯୋଗ ଦିଅନ୍ତୁ। ଆପଣ ଯଦି ରିଅଲ ଇଷ୍ଟେଟ୍ ବିଜନେସରେ ଅଛନ୍ତି, ବ୍ୟବସାୟରେ ଅଛନ୍ତି ବା କନଷ୍ଟ୍ରକ୍ସନ ବିଜନେସରେ ଅଛନ୍ତି, ନିର୍ମାଣ କାର୍ଯ୍ୟରେ ଅଛନ୍ତି, ସବୁବେଳେ ନିଜକୁ ହାତେ ମାପି ଚାଖେଣ୍ଡ ଚାଲନ୍ତୁ। କାହିଁକି କର୍ମଚାରୀମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି ଆପଣଙ୍କ ପାଇଁ କାଳ ସ୍ୱରୂପ। ଅଶୁଭତ୍ୱ ଦୂର ପାଇଁ ଆପଣ ଶନିଙ୍କ ପାଖରେ ଗୋଟିଏ, ଶନି ମହାଗ୍ରହଙ୍କ ପାଖରେ ଗୋଟିଏ ତୈଳ ଦୀପ ପ୍ରଦାନ ପୂର୍ବକ ଓಂ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ ସପ୍ତବାର ଉଚ୍ଚାରଣ କରନ୍ତୁ, ଆପଣଙ୍କର ଶୁଭ ମଙ୍ଗଳ ଫଳ ପ୍ରଦାନ ହେବ। ତତ୍ପରେ ଯିବା ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଓ ମଙ୍ଗଳଦାୟକ ଫଳ ସାବ୍ୟସ୍ତ ହେବ। ଆଜି ଦିନରେ ବାକି ପଡ଼ି ରହିଥିବା ଅନେକ ଦିନର ପୈତୃକ ସମ୍ପତ୍ତି ଉପରେ ବାଦ ବିବାଦ, ମାଲି ମୋକଦ୍ଦମା ସମାଧାନର ସୂତ୍ର ଦେଖା ଦେଇପାରେ। ଆଜି ଦିନରେ ଆପଣ କୌଣସି ନୂଆ ନିଯୁକ୍ତିର ଆଶା ଆପଣଙ୍କ ପାଇଁ ସଞ୍ଚାର ହେଇପାରେ। ଆଜି ଦିନରେ ଆପଣ ନୂତନ ଯାନ କ୍ରୟ କରିପାରନ୍ତି। ଆଜି ଆପଣଙ୍କର ପରିବାରରେ ଶୁଭ ଖବର ପ୍ରାପ୍ତ ହେବାର ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି କିନ୍ତୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିପାରେ। ଦେଇଥିବା ପରୀକ୍ଷା ଯଦି ଏଣ୍ଟ୍ରାନ୍ସ ଦେଇଛନ୍ତି, ଆଜି ତାର ଯଦି ରେଜଲ୍ଟ ବାହାରୁଛି, ଆପଣଙ୍କୁ କିନ୍ତୁ ଆଶାନୁରୂପ ଫଳ ନ ମିଳିପାରେ। ସେଥିପ୍ରତି ବିଚଳିତ ହେବାର କିଛି ମାନେ ନାହିଁ। ଆପଣ ସ୍ଥିର ରୁହନ୍ତୁ, ଭଗବାନଙ୍କ ଭରସା କରନ୍ତୁ, ଆପଣଙ୍କର ଫଳ ନିଶ୍ଚିତ ପାଇବେ। ଅଶୁଭତ୍ୱ ଦୂର ପାଇଁ ରୁଟିରେ ଗୁଡ଼ ରଖି ଆପଣ ଗୋରୁକୁ, ଗାଈ ବା ଷଣ୍ଢକୁ ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତତ୍ପରେ ଯିବା କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। କର୍କଟ ରାଶି ବ୍ୟକ୍ତି ବିଶେଷ ଆଜି ଦିନରେ ଆପଣଙ୍କୁ ଶୁଭ ଓ ମଙ୍ଗଳ ମିଶ୍ରିତ ମିଶାମିଶି ଫଳ ପ୍ରାପ୍ତି ହେବ। ଆଜି ଦିନରେ ଆପଣଙ୍କର ବାକି ଥିବା କାର୍ଯ୍ୟ ବିଳମ୍ବରେ ଅର୍ଥାତ୍ ଦିବସର ଶେଷାର୍ଦ୍ଧରେ ସୁସମ୍ପାଦିତ ହେଇପାରେ। ବ୍ୟବସାୟ କ୍ଷେତ୍ରରେ ସ୍ୱଳ୍ପ ଲାଭ ହେବାର ସୂଚନା ମିଳେ। ବ୍ୟବସାୟରେ କ୍ଷତି ହେବ ନାହିଁ, କିନ୍ତୁ ସ୍ୱଳ୍ପ ଲାଭ ହେବ। ଆଉ ବିଦ୍ୟା କ୍ଷେତ୍ରରେ ବା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ଦିନଟି ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରିପାରେ। ଆଜି କର୍ମଜୀବୀ ମହିଳା ଏବଂ ପୁରୁଷମାନଙ୍କ ପାଇଁ କିଛି ସୁସମ୍ପାଦ ଦେଇପାରେ।
ଅର୍ଥାତ୍ ପ୍ରମୋସନ ଇତ୍ୟାଦିର ସୂଚନା ମିଳେ। ଅଶୁଭତ୍ୱ ଫଳ ପ୍ରାପ୍ତି ପାଇଁ ପ୍ରବାହିତ ଜଳରେ ଗୋଟି ପାନ ଉପରେ କିଛି ଅରୁଆ ଚାଉଳ ରଖି ଭସେଇ ଦିଅନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଫଳ ଦେଇପାରେ। ତତ୍ପରେ ଯିବା ସିଂହରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ସିଂହରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି। ଆଜି ଦିନରେ ଆପଣ ଅତ୍ୟନ୍ତ ଜଗି ରଖି ନିଜକୁ ସଂଯମତା ପୂର୍ବକ ନିଜକୁ ରଖନ୍ତୁ, ଚଳନ୍ତୁ। କାହିଁକି ନା ଆଜି କିଛି ଦୁର୍ଘଟଣା ସମ୍ୟକ ସୂଚନା ମିଳେ। କୌଣସି କ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ଭାତୃ ବିବାଦ, ଭଗ୍ନୀ ବିବାଦ, ପାରିବାରିକ ବିବାଦର ସୂଚନା ମିଳେ। କିନ୍ତୁ ତତ୍ ମଧ୍ୟରେ ଶୁଭ ସୂଚନା ଯେ କି ଆପଣଙ୍କୁ ବାକି ଥିବା କାର୍ଯ୍ୟ, ପଡ଼ି ରହିଥିବା ଅନେକ ଦିନର କାର୍ଯ୍ୟ ଆଜି ତାର ସମାଧାନ ହେବାର ବାଟ ଦେଖାଇ ଦେଇପାରେ। ଅଶୁଭତ୍ୱ ଦୂର ପାଇଁ ଆପଣ ସୂର୍ଯ୍ୟ ମହାଗ୍ରହଙ୍କୁ ଗୁଡ଼ ତମ୍ବା ଢାଳରେ ଗୁଡ଼ ଜଳ ଅର୍ପଣ କରନ୍ତୁ, ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ତତ୍ପରେ ଯିବା କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ। ଆଜି ଦିନରେ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନଙ୍କର କୌଣସି କଳହ ସୃଷ୍ଟି ହେଇପାରେ, କଥା କଟାକଟି ହେଇପାରେ, ଚାକିରିରେ ଦ୍ୱନ୍ଦ୍ୱାତ୍ମକ ମାନସିକ ଅଶାନ୍ତି ଦେଖାଦେଇପାରେ, ଅଫିସ ବା ଦପ୍ତରରେ ନିଜର କନିଷ୍ଠ, ନିଜଠାରୁ ନିମ୍ନ ଲୋକଙ୍କ ଦ୍ୱାରା ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ସେଥିପ୍ରତି ବିବ୍ରତ ହେବାର କୌଣସି ଆବଶ୍ୟକତା ନାହିଁ। ସମସ୍ୟାର ସମାଧାନ ତ ନିଶ୍ଚିତ ହେବ। ଆଉ ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଶୁଭ ଫଳଦାୟକ। ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କର ଆଜି ଲସ୍ ହେବାର ସମ୍ଭାବନା ଅଛି। ବିଦେଶ ଯାତ୍ରାର ସୂଚନା ଥିବା ବ୍ୟକ୍ତିବିଶେଷ ମାନଙ୍କ ପାଇଁ ତାହା ଦୁଃଖଦ ଫଳ ଦେଇପାରେ, କାହିଁକି ନା ବିଦେଶ ଯିବାଟା ବିଳମ୍ବ ହେଇପାରେ। ଅଶୁଭତ୍ୱ ଦୂର ପାଇଁ ଆଜି ଦିନରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କି ବସ୍ତ୍ର, ଅନ୍ନବସ୍ତ୍ର ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦକ୍ଷିଣା ଦେଇକରି ତାଙ୍କ ପାଖରେ ଶରଣ ପଶନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତତ୍ପରେ ଯିବା ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭ ଆଉ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଆପଣ ସବୁ କ୍ଷେତ୍ରରେ ଉନ୍ନତି ପାଇଲେ ମଧ୍ୟ ପାରିବାରିକ ଅଶାନ୍ତି ଆପଣଙ୍କୁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି କରିପାରେ ଆପଣଙ୍କ ପାଇଁ। ଆଉ ଆଜି ଦିନରେ ଯଦି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଥାନ୍ତି ବା କନଷ୍ଟ୍ରକ୍ସନ ବିଜନେସ୍ କରୁଥାନ୍ତି ବା ହାର୍ଡୱେୟାର ଷ୍ଟୋର ଇତ୍ୟାଦି ଆପଣଙ୍କର ଥାଏ ବା ଆପଣଙ୍କ କୌଣସି ଟେଲିଭିଜନ ସେକ୍ଟରରେ କାର୍ଯ୍ୟ କରୁଥାନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଅଶୁଭତ୍ୱ ଦୂର ପାଇଁ ଆପଣ କିଛି ଦୁବକୁ ଆପଣ ରକ୍ତଚନ୍ଦନରେ ଲେପିତ କରି ରକ୍ତଚନ୍ଦନରେ ଗୋଳେଇ ଗଣେଶ ଭଗବାନଙ୍କୁ ଦାନ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତତ୍ପରେ ଯିବା ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ମଙ୍ଗଳଦାୟକ ନହେଲେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଦିବସ ବୋଲି ସାବ୍ୟସ୍ତ ହେବ। ସେଥିପ୍ରତି ଆପଣଙ୍କୁ ସଚେତନ ରହିବା ଆବଶ୍ୟକ। ପିଲାମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତୁ, ପିଲାମାନଙ୍କର ସେବା ଶୁଶ୍ରୂଷା କରନ୍ତୁ, ପିଲାମାନଙ୍କୁ ଯଥାଶକ୍ତି ଜଗି ରଖି ପିଲାମାନଙ୍କ ପ୍ରତି ଯତ୍ନଶୀଳ ରୁହନ୍ତୁ। ଆଉ ବିଦ୍ୟାର୍ଥୀ ମାନଙ୍କର ବିଦ୍ୟା କ୍ଷେତ୍ରରେ ଅହେତୁକ ସଫଳତା ମିଳିବାର ଆଜି ଦିନରେ ସମ୍ୟକ ସୂଚନା ମିଳେ। ପ୍ରେମିକ ପ୍ରେମିକା ମାନଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ ସାବ୍ୟସ୍ତ ହୋଇପାରେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ଆଉ ଆଜି ଦିନର ଅଶୁଭତ୍ୱ ଫଳ ଦୂରୀଭୂତ ହୋଇ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଗଣେଶ ଭଗବାନଙ୍କ ପାଖରେ ଗୋଟିଏ ଘିଅ ଦୀପଟିଏ ଜଳେଇ ଗଣପତୟେ ନମ ଏହି ମନ୍ତ୍ରକୁ ସପ୍ତବାର ଉଚ୍ଚାରଣ ପୂର୍ବକ ପ୍ରଣାମ କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତତ୍ପରେ ଯିବା ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଦିନରେ ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଦୁଃଖ ଆଉ ସୁଖ, ଖଟା ମିଠା ଭରା ପରିସ୍ଥିତି ସୃଷ୍ଟି କରିପାରେ। ଆଜି ଦିନରେ ପ୍ରମୋସନର ଯୋଗ ଥିଲେ ମଧ୍ୟ ହେବ ନାହିଁ। ଆଜି ଦିନରେ ଦୂରକୁ ଯାତ୍ରା ଯୋଗ ଥିଲେ ମଧ୍ୟ ହେବ ନାହିଁ। କିନ୍ତୁ ତା ତତ୍ ମଧ୍ୟରେ ଦୂର ଦେଶରୁ ଶୁଭ ସୂଚନା ବା ଶୁଭ ସମ୍ବାଦ, ସୁସମ୍ବାଦ ପ୍ରାପ୍ତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ। ଅଶୁଭତ୍ୱ ଦୂର ପାଇଁ ଆପଣ ଗୋଟିଏ ମନ୍ଦାର ଫୁଲ, 5ଟି ବେଲପତ୍ର ଗ୍ରାମ ଦେବତୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ତତ୍ପରେ ଯିବା ରାଶିଚକ୍ରର ଦଶମ ରାଶି ଅର୍ଥାତ୍ ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ବାକି ଥିବା କାର୍ଯ୍ୟ ସୁସମ୍ପାଦିତ ହେବ। ବିଦେଶରୁ ଶୁଭ ଖବର ଆସିବା ଶୁଣି ଅତ୍ୟନ୍ତ ଉତ୍ସାହିତ ରହିବେ। ବାପା ମାଙ୍କ ପ୍ରତି ଯତ୍ନବାନ ରୁହନ୍ତୁ, ବାପା ମାଙ୍କର ସେବା କରନ୍ତୁ, ବାପା ମାଙ୍କ ପ୍ରତି ଶ୍ରଦ୍ଧା ଓ ଭକ୍ତି ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ଶୁଭ ମଙ୍ଗଳମୟ ହେବ। ଆଉ ଯେଉଁମାନଙ୍କର ଅବିବାହିତ ଅଛନ୍ତି, ବିବାହ ବିଳମ୍ବ ହେଉଛି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସୂଚନା ମିଳେ। ବିବାହର ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ, ସେଥିପ୍ରତି ଯତ୍ନବାନ ରୁହନ୍ତୁ, ଚେଷ୍ଟିତ ରୁହନ୍ତୁ। ଅଶୁଭତ୍ୱ ଦୂର ପାଇଁ ଶନିଙ୍କ ମନ୍ଦିରରେ ଆପଣ ଗୋଟିଏ ଦୀପ ଏବଂ 4ଟି ନୀଳ ଫୁଲ ପ୍ରଦାନ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର ଶୁଭ ମଙ୍ଗଳ ଫଳ ପ୍ରଦାନ କରିବ। ତତ୍ପରେ ଯିବା କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ମଧ୍ୟ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ସବୁଦିନ ପରି ଆଜି ନିଜକୁ ଉତ୍ତମ କାର୍ଯ୍ୟରେ ନିୟୋଜିତ କରିବେ। ଜନସେବାରେ ମନ ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ପରିବାରକୁ ସମୟ ଦିଅନ୍ତୁ। ପାରିବାରିକ ଜୀବନ, ସାଂସାରିକ ଜୀବନ ଏବଂ ବନ୍ଧୁ ବାନ୍ଧବ ପ୍ରତି ଶ୍ରଦ୍ଧା ଆଉ ଆତ୍ମୀୟତା, ଭଲ ପାଇବା ରଖନ୍ତୁ। ଆପଣଙ୍କର ନିଶ୍ଚିତ ଆଜି ଦିନଟି ଶୁଭଦାୟକ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉତ୍ତମ ବିଦ୍ୟାର ଚମତ୍କାରିତା ଦେଖେଇବେ, ଉତ୍ତମ ବିଦ୍ୟା ପ୍ରାପ୍ତ ହେବେ। ଆଉ ବ୍ୟବସାୟ କରୁଥିବା ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭ ଫଳଦାୟକ ସାବ୍ୟସ୍ତ ହେବ। ଅଶୁଭତ୍ୱ ଦୂର ପାଇଁ ମା କାଳୀଙ୍କ ମନ୍ଦିରରେ 4ଟି ନାଲି ମନ୍ଦାର ପ୍ରଦାନ କରନ୍ତୁ। କାଳୀଙ୍କ ମନ୍ଦିରରେ ପ୍ରଣାମ କରନ୍ତୁ, ମାଙ୍କ ପାଖରେ ଶରଣ ଯାଆନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ଅନ୍ତିମ ରାଶି, ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ ଚର୍ଚ୍ଚା କରିବା। ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ଆଜି ଦିନରେ ଗୁରୁ ବ୍ରାହ୍ମଣରେ ଭକ୍ତି ରଖନ୍ତୁ। ନିଜର ଇଷ୍ଟ ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରଖନ୍ତୁ। ବାପା ମାଙ୍କ ସେବା କରନ୍ତୁ। ବାପା ମାଙ୍କୁ କିଛି ମିଠା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେଇପାରେ। ବିଦ୍ୟାର୍ଥୀ ମାନେ ବିଦ୍ୟା କ୍ଷେତ୍ରରେ ଅସ୍ଥିରତା ଦେଖାଦେବ, ସେଥିପାଇଁ ଗଂ ଗଣପତେ ନମ ଏହି ମନ୍ତ୍ରକୁ ବିଦ୍ୟାର୍ଥୀମାନେ ନିଜ ସମୟ ଅବସ୍ଥାରେ ସମୟ ମୁତାବକ ଜପ କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ତ ଜାଣିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।